ବିଷ୍ଣୁं ଶାରଦଚନ୍ଦ୍ରକୋଟିସଦୃଶं ଶଙ୍ଖं ରଥାଙ୍ଗं ଗଦାं ମମ୍ବୟं ଦଧଦं ସୀତାବ୍ଜନିଲୟं କାନ୍ତ୍ୟା ଜଗନ୍ମୋହନम् ଆବଦ୍ଧं ଗଦହାରକୁଣ୍ଡଳମହା ମୌଳିସ୍ଫୁରତ୍କଙ୍କଣ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ବନ୍ଦେ ମୁନୀନ୍ଦ୍ରେ ସ୍ଥିତम्। ନବନୀରଦନିନ୍ଦିତକାନ୍ତିଧରं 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 ରସସାଗର ନାଗର ଭୂପବରं ରସସାଗର ନାଗର ଭୂପବରं ରସସାଗର ନାଗର ଭୂପବରं ଶୁଭବଙ୍କିମ ଚାରୁ ଶିଖଣ୍ଡ ଶିଖं ଶୁଭବଙ୍କିମ ଚାରୁ ଶିଖଣ୍ଡ ଶିଖं ଭଜ କୃଷ୍ଣ ନିଧି ବ୍ରଜରାଜସୁतं ଭଜ କୃଷ୍ଣ ନିଧି ବ୍ରଜରାଜସୁतं ଭଜ କୃଷ୍ଣ ନିଧି ବ୍ରଜରାଜସୁतं ଭଜ କୃଷ୍ଣ ନିଧି ବ୍ରଜରାଜସୁतं। ହରି ବୋଲ। ରାଧେ ରାଧେ। ଭୁବି ଶଙ୍କିତ ବଙ୍କିମ ଶକ୍ତି ଧନୁ ଭୁବି ଶଙ୍କିତ ବଙ୍କିମ ଶକ୍ତି ଧନୁ ମୁଖଚନ୍ଦ୍ର ବିନିନ୍ଦିତ କୋଟି ବିଧୁಂ ମୁଖବିନ୍ଦ୍ର ବିନିନ୍ଦିତ କୋଟି ବିଧୁಂ ମୃଦୁମନ୍ଦ ସୁହାସ୍ୟ ସୁବାସଯୁतं ଭଜ କୃଷ୍ଣ ନିଧି ବ୍ରଜରାଜସୁतं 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 ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ଶାସ୍ତ୍ରକାର ଗ୍ରନ୍ଥକାର ଅପୂର୍ବ ଭାବରେ ଯେଉଁ ମହାପ୍ରଭୁଙ୍କର ଚରଣାରବିନ୍ଦଙ୍କୁ ଅନନ୍ତବାର ପ୍ରଣାମ କରୁଛନ୍ତି। ଆଜି କାହିଁକି ପ୍ରଣାମ କରୁଛନ୍ତି? ସେ ମହାପ୍ରଭୁ କିଏ? ସେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା। ଆଉ ସେ ମହାପ୍ରଭୁ ସ୍ୱୟଂ ତୁ ଭାବରେ ସଂହାରକର୍ତ୍ତା ମଧ୍ୟ। ଆଜି ଯେଉଁ ଅପୂର୍ବ ପୌଷ ମାସରେ ଶ୍ରେଷ୍ଠ ପୁରାଣ ଗରୁଡ଼ ପୁରାଣର କଥା ଆମେ ଆଲୋଚନା କରୁଛେ, ସେ ମହାପ୍ରଭୁଙ୍କୁ ବାରମ୍ବାର ନୁହେଁ, କୋଟି କୋଟି ନୁହେଁ, ମୁହୂର୍ତ୍ତ ମୁହୂର୍ତ୍ତରେ ଭକ୍ତ କ'ଣ କରୁଛି ନା ମହାପ୍ରଭୁଙ୍କୁ କ୍ଷମା ମାଗୁଛି। କାହିଁକି? ଆଜି ସେଇ କଥା ହିଁ ଆଲୋଚନା କରାଯିବ। ଆଜି ଆପଣମାନଙ୍କ ପାଖରେ ଏ ଅଧମ ପ୍ରଥମରୁ କହି ରଖେ, ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ସମସ୍ୟାର ଆମେ ସମାଧାନ କରୁଛେ, ଆହୁରି ମଧ୍ୟ ବାଟ ଖୋଜୁଛେ। ଗରୁଡ଼ ପୁରାଣ ଆମକୁ ନେଇଯାଉଛନ୍ତି ଭିତରକୁ ଭିତରକୁ। ଆଜି ଆଲୋଚନା ଆମେ କରିବା। ଆଜି ଆପଣମାନଙ୍କର ଏକ ବିରାଟ ସମସ୍ୟା ସମାଧାନ ହେବ। ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଶବକୁ ଆମେ କେମିତି ରଖିବା। ଆଜି ଆମେ ଆଲୋଚନା କରିବା ଯେଉଁ ଶବଟା ଏତେ ଚଳଚଞ୍ଚଳ ଥିଲା, ତା ଭିତରେ ତଳେ ପ୍ରାଣ ଥିଲା, ତେବେ ସେଇ ପ୍ରାଣଟା ଯେଉଁ ସୂକ୍ଷ୍ମ ଭାବେ ଟିକେ ଭିତରକୁ ନିଅନ୍ତୁ, ବୁଝନ୍ତୁ। ଆରେ କ'ଣ ପାଇଁ ମଣିଷ କଥା କହୁଛି, ହାତ ଚାଲୁଛି, ସବୁ ଚାଲୁଛି, ଏଥିରେ ମାଲିକ କିଏ? କିଏ ଆକୁ ଚଲଉଛି? ସେ ଲୋକଟା କ'ଣ କୁଆଡ଼େ ପଳେଇଗଲା କି?
ବସ୍ ଡ୍ରାଇଭର କୁଆଡ଼େ ପଳେଇଗଲେ କି? ବସ୍ ଡ୍ରାଇଭର ପଳେଇଗଲା ପରେ ବସ୍ ଯେମିତି ଯୋଉଠି ଯୋଉ ଜାଗାରେ ଥାଏ ସ୍ଥିର ହେଇଯାଏ, ତେବେ ଆଜି ସେହିପରିକି ସଂସାର ରୂପିକି ବସରେ, ସଂସାର ରୂପକ ଗାଡ଼ିରେ ସତରେ କ'ଣ କିଏ ପଳେଇଗଲା ବୋଲି ଇଏ ପ୍ରାଣରୁ ଆଜି ହାତ ତା ବାଟରେ ସ୍ଥିର ହେଇଯାଇଛନ୍ତି, ଇନ୍ଦ୍ରିୟ ସମସ୍ତ ଇନ୍ଦ୍ରିୟ ତାଙ୍କ ବାଟରେ ସ୍ଥିର ହେଇଯାଇଛନ୍ତି, ଗୋଟିଏ ଜାଗାରେ ସ୍ଥାଣୁ ହେଇକି ପଡ଼ିଛି। ତେବେ ସେ ଗଲା କୁଆଡ଼େ? ଯଦି ସେ କୁଆଡ଼େ ଗଲା, ତେବେ ସେ କୋଉଠି ରହିଲା? ତାକୁ ଆମେ ନିଶ୍ଚିତ ଭାବରେ ଖୋଜିବା ଏଇ ଗରୁଡ଼ ପୁରାଣ ମାଧ୍ୟମରେ। କୋଉଠି ସେ ରହିଲେ? ସେ କିଏ? ସେ ପବନ ନା ସେ ମାଟି ନା ସେ ପାଣି ନା ସେ ନିଆଁ ନା ସେ ଆଉ କିଏ, ପଞ୍ଚଭୂତତ୍ଵ ନା ଆଉ କିଏ, ଯିଏ ମନୁଷ୍ୟ ଶରୀର ଭିତରେ ସମସ୍ତ ଇନ୍ଦ୍ରିୟକୁ ସକ୍ରିୟ କରିପାରୁଥିଲା? ତାହେଲେ ସେ କୁଆଡ଼େ ଗଲେ? ଯଦି କୁଆଡ଼େ ଗଲେ ତାଙ୍କୁ ଖୋଜିବା କେମିତି? ତତ୍ସହିତ ଏ ଶବର କେମିତି ଦାହନ କ୍ରିୟା କରିବା ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ଆମର ଏଇ କାର୍ଯ୍ୟକ୍ରମକୁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆପଣଙ୍କ ପାଖରେ ଅଧମ ଅକିଞ୍ଚନ ସେବା କରୁଛି ଆପଣଙ୍କର, ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ ରୂପକ ମୁଦ୍ରାରେ ଆଶୀର୍ବାଦ ପ୍ରଦାନ କରିବେ ଏବଂ ନନ୍ଦିଘୋଷ ଟିଭି ଚ୍ୟାନେଲକୁ ଆପଣ ଶ୍ରଦ୍ଧା ଦେବେ। ଆମ କଥାକୁ ଶ୍ରବଣ କରି ଆମକୁ ଭଲ ପାଇକରି ଆମେ ଆପଣମାନଙ୍କ ପାଇଁ ଏ ଗରୁଡ଼ ପୁରାଣ ଆଣିଛୁ ଏଇ ମାସରେ। ତେଣୁ ଆଜି ନିଶ୍ଚିତ ଭାବରେ ମନେ ରଖିବେ ଏବଂ ତାକୁ କାର୍ଯ୍ୟରେ ଲଗାଇବେ, ସଂସାରରେ ବିପଦରୁ ମୁକ୍ତି ପାଇବେ। ଘରେ ଯେଉଁ ଆପଣଙ୍କର ଇଏ ଶବ ଯେଉଁ ପଡ଼ିକି ରହୁଛି, ଶବର ଯେଉଁ ଦାହନ କ୍ରିୟା ଆପଣ କରିପାରୁନାହାନ୍ତି, ଘରେ ଆପଣଙ୍କର ସମସ୍ତଙ୍କର ଦେଖିବେ ଗୋଟେ ଗୋଟେ ଘରେ ନେରୋଲୋଜିକାଲ ପ୍ରୋବ୍ଲେମ ଥିବ, ଅର୍ଥାତ୍ ଆପଣଙ୍କ ନାରୀଗତ ପ୍ରୋବ୍ଲେମ ବାହାରୁଥିବ, ଆପଣଙ୍କର ସ୍ନାୟୁଗତ ପ୍ରୋବ୍ଲେମ ବାହାରୁଥିବ, ସମସ୍ୟା ଦେଖାଯାଉଥିବ, ସେଥିରୁ ଆପଣ କେମିତି ମୁକ୍ତି ପାଇବେ ଆଜି ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ ଏବଂ ମନେ ରଖନ୍ତୁ। ବୋଲିଏ ଗରୁଡ଼ ଭଗବାନ କି। ଶାସ୍ତ୍ରକାର ଗରୁଡ଼ ପୁରାଣରେ ସ୍ୱୟଂ ନାରାୟଣଙ୍କର ଅପୂର୍ବ ଗରୁଡ଼ ପୁରାଣର ପୁରାଣ ମାଧ୍ୟମରେ ଯାହା ଆମେ ଶ୍ରବଣ କରୁଛେ ଆଜି, ଶାସ୍ତ୍ରକାର ଶ୍ରୀମଦ ଭଗବତ ଗୀତାରୁ କିଛି ଅଂଶ ବାହାର କରି କ'ଣ ଲେଖିଲେ? ନାସ୍ତି ମୃତ୍ୟୁ ସମାମ ଦୁଃଖಂ, ନାସ୍ତି ମୃତ୍ୟୁ ସମଂ ଭୟ, ନାସ୍ତି ମୃତ୍ୟୁ ସମଂ ତ୍ରାସଂ, ସର୍ବେଷାಂ ମପି ଦେହିନାಂ। ଅତି ସୁନ୍ଦର ଶ୍ଲୋକଟିଏ, ଆପଣ ମନେ ରଖନ୍ତୁ। ଆର ନିର୍ଯାସ କ'ଣ ବାହାରୁଛି? ନାସ୍ତି ମୃତ୍ୟୁಂ ସମମ ଦୁଃଖମ, ଅର୍ଥାତ୍ ମୃତ୍ୟୁ ଭଳି ଦୁଃଖ ଏ ଜଗତରେ ନାହିଁ। ନାସ୍ତି ମୃତ୍ୟୁಂ ସମମ ଦୁଃଖମ। ଆଉ କ'ଣ? ନାସ୍ତି ମୃତ୍ୟୁಂ ସମଂ ଭୟମ, ମୃତ୍ୟୁ ଭଳି ଭୟ ଆଉ ଏ ସଂସାରରେ କିଛି ନାହିଁ। ଆଉ କ'ଣ? ନାସ୍ତି ମୃତ୍ୟୁಂ ସମଂ ତ୍ରାସମ, ମୃତ୍ୟୁ ଭଳି ସଂସାରରେ ଝଡ଼ ମଧ୍ୟ ଆଉ କିଛି ନାହିଁ। ତେଣୁ ସର୍ବେଷାମପି ଦେହିନାମ, ଏ କୋଉଠି ଅଛି? ଏ ମୃତ୍ୟୁ କୋଉଠି ଅଛି ନା ଶାସ୍ତ୍ରକାର ବେଦ ପ୍ରମାଣ କରିଲେ କ'ଣ? ଏ ମୃତ୍ୟୁ କେତେ ପ୍ରକାର? ଗରୁଡ଼ ପୁରାଣ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି ନାରାୟଣ। ଏ ମୃତ୍ୟୁ କାହିଁକି ଆସେ, ମୃତ୍ୟୁ କେତେ ପ୍ରକାର? ଏ ମୃତ୍ୟୁ ହେଉଛି 101 ପ୍ରକାର। ମୃତ୍ୟୁ ହେଉଛି 101 ପ୍ରକାର। ଭଲ ଭାବରେ ମନେ ରଖନ୍ତୁ। ସମସ୍ତେ ଭାବୁଛନ୍ତି ମୃତ୍ୟୁ ତ ହେଇଗଲା, କିନ୍ତୁ ମୃତ୍ୟୁ ହେଉଛି 101 ପ୍ରକାର। ଇଏ ମୃତ୍ୟୁ 101 ପ୍ରକାର ଭିତରୁ ସବୁ କେତେ କେତେ କ୍ଷେତ୍ରରେ ମୃତ୍ୟୁକୁ ଆଡ଼େଇ ଦିଆଯାଇପାରେ, ମୃତ୍ୟୁକୁ ଆଡ଼େଇ ଦେଇଯାଇପାରେ। କେଉଁ କେଉଁ ମାଧ୍ୟମରେ? କେଉଁ କେଉଁ ମାଧ୍ୟମରେ ନା, ଗୋଟିଏ ହେଉଛନ୍ତି ନାମ ମାଧ୍ୟମରେ, ଗୋଟିଏ ହେଉଛନ୍ତି ଜପ ମାଧ୍ୟମରେ, ଗୋଟିଏ ହେଉଛନ୍ତି କୀର୍ତ୍ତନ ମାଧ୍ୟମରେ, ଗୋଟିଏ ହେଉଛନ୍ତି ଯଜ୍ଞ ଆଦି ଯାଗ ଯଜ୍ଞ ମାଧ୍ୟମରେ, ଗୋଟିଏ ହେଉଛନ୍ତି ଦାନ ମାଧ୍ୟମରେ, ଗୋଟିଏ ହେଉଛନ୍ତି ଦକ୍ଷିଣା ମାଧ୍ୟମରେ। ଆପଣ ଦେଖିନାହାନ୍ତି ଆଜ୍ଞା, ଆପଣଙ୍କର ଜଣେ ବୃଦ୍ଧା ପଡ଼ିଛନ୍ତି ଘରେ, ତେଣୁ ସିଏ ମରୁନାହାନ୍ତି କି ଭଲ ବି ହେଉନାହାନ୍ତି। ତେବେ ଆପଣଙ୍କର କ'ଣ କରୁଛନ୍ତି ନା ବ୍ରାହ୍ମଣମାନଙ୍କର ପରାମର୍ଶ ନେଉଛନ୍ତି। ଆପଣ କ'ଣ କରୁଛନ୍ତି ନା ଦାନ କର୍ମ କରୁଛନ୍ତି, ଷୋଡ଼ଶ ଦାନ କରୁଛନ୍ତି, ଅନେକ ଦାନ ଅଛନ୍ତି, ଭୂମି ଦାନ କରୁଛନ୍ତି, ଅନେକ ଆଦି ଅନେକ ଦାନ କରୁଛନ୍ତି। ଅର୍ଥାତ୍ ତାକୁ କୁହାଯାଏ କ'ଣ ନା ପ୍ରାୟଶ୍ଚିତ କର୍ମ କରା କୁହାଯାଏ। ପ୍ରାୟଶ୍ଚିତ କର୍ମ କରିସାରିଲା ପରେ କ'ଣ ହେବ? ଯଦି ସେ ଯିବାର ଥିବ ତାହେଲେ କ'ଣ ହେବ ନା ଗୋ ଏଣ୍ଡ ଗନ୍ ହେବ, ଭଲରେ ଭଲରେ ମରିଯିବ। କାରଣ ଦେଖନ୍ତୁ, ମୃତ୍ୟୁ କେଉଁ ପର୍ଯ୍ୟନ୍ତ ରହେ ନା ମନୁଷ୍ୟର ବ୍ୟାଙ୍କ ଖାତାରେ ଯେ ପର୍ଯ୍ୟନ୍ତ ଜିରୋ ବାଲାନ୍ସ ହେଇନଥାଏ ସେ ପର୍ଯ୍ୟନ୍ତ ମୃତ୍ୟୁ ଅପେକ୍ଷା କରି ରହିଥାଏ। ଏଠି ବ୍ୟାଙ୍କ ବାଲାନ୍ସ ଅର୍ଥ ପଇସା ନୁହେଁ ରେ ବାପା, ଏଠି ବ୍ୟାଙ୍କ ବାଲାନ୍ସ ହେଉଛି କ'ଣ? ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉ ଥାଏ ବଳେ। ଆଉ କ'ଣ? କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଗୋବିନ୍ଦ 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 ପଦୋଗ ରୁଚି ମକରନ୍ଦ। ଆରେ ଧନରେ, ଇଏ ମଣିଷ ମରିଗଲା ବେଳେ ତା ପାଖରେ ଯୋଉ ଲୋକଟା ଦିନେ ହେଲେ ଭାଗବତ ପଢ଼ିନଥିଲା, ରାମାୟଣ ପଢ଼ିନଥିଲା, ପାପ କେବଳ ଛୁରୀ ମାଡ଼ କରୁଥିଲା, ମଦ ଲୁଟେରା ଆଗରେ ମାତୁଥିଲା, ତା ପାଖରେ ଆଜି ଗୀତା ଭାଗବତ ପଢ଼ୁଛୁ, ସେ କ'ଣ ବୁଝିବ? ଗୀତା ଭାଗବତ ପଢ଼ୁଛି ଏଇଥିପାଇଁ, ଯାହା ପାପ କରିଥିଲା ତାର ପ୍ରାୟଶ୍ଚିତ କରୁଛି। ଆଚ୍ଛା ଧନରେ, ପାପ କ୍ଷମା ଠାରୁ ମଣିଷ ଆଉ ବଡ଼ କିଛି ନାହିଁ। ଯେତେ ଯିଏ ଦୋଷ କରିଥାଉ କେମିତି କ୍ଷମା ପାଇବେ ନା ଯେତେବେଳେ ଆପଣ କ'ଣ ହେବେ ନା ପାପ କର୍ମ କଲେ ପାପ ଫଳ ପାଇବେ, ପୁଣ୍ୟ କର୍ମ କଲେ ପୁଣ୍ୟ ଫଳ ପାଇବେ। ପାପ କରିଲେ ଆପଣ କ'ଣ ହେବେ? ନର୍କ ପାଇବେ, ପୁଣ୍ୟ କହିଲେ ସ୍ୱର୍ଗ ପାଇବେ। ଧନରେ, ଗରୁଡ଼ ପୁରାଣ କିନ୍ତୁ ତତେ ବାଟ ବତେଇ ଦେଇଛି ଏଠି। ଏଇ ଧନ, ଯଦି ପାପ କରୁଛୁ ପୁଣ୍ୟ କରୁଛୁ, ତୋର ଏଠି କିଛି କରିବା ଦରକାର ନାହିଁ। ଚାହୁଁଛୁ ତ ପ୍ରାୟଶ୍ଚିତ, ତାହେଲେ ବଢ଼ିଆ ବାଟ ଦେଖାଉଛି, ଶୁଣ। ଆଜି ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଶୁଣନ୍ତୁ, ଆପଣ ଯେତେ ପାପ କରନ୍ତୁ ଏକ୍ସକ୍ୟୁଜ୍ ପାଇବେ, ଯେତେ ପୁଣ୍ୟ କରନ୍ତୁ ଏକ୍ସକ୍ୟୁଜ୍ ପାଇବେ, ସବୁ କ୍ଷମା ହେଇଯିବ। ଆପଣ ନର୍କ ଭୋଗିବେ ନାହିଁ, ଆପଣ ମୃତ୍ୟୁ ଯନ୍ତ୍ରଣା ଭୋଗିବେ ନାହିଁ। ନିଶ୍ଚିତ ନିଶ୍ଚିତ, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମୁଁ କହୁନି, ଶ୍ରୀମଦ ଭଗବତ ଗୀତାରେ ପ୍ରମାଣ ହେଇଛନ୍ତି, ତତ୍ସହିତ ଗରୁଡ଼ ପୁରାଣରେ ପ୍ରମାଣ ହେଇଛନ୍ତି। ଭଗବାନ ନାରାୟଣ ଗରୁଡ଼କୁ କହୁଛନ୍ତି କ'ଣ ନା ଗରୁଡ଼ ପୁରାଣ ଶ୍ରବଣ କର। ଯେଉଁ ଲୋକଟା ସୁକୁ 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 ହେଉଥିବ, ତୋ ପାଖରେ ପଇସା ନାହିଁ, ତାହେଲେ କ'ଣ କର? ତା ପାଖରେ ବସି ଗରୁଡ଼ ପୁରାଣ ଅପୂର୍ବ ଭାବରେ ପଢ଼ିଦେ। ଗରୁଡ଼ ପୁରାଣ ଘରେ ଟିକେ ପଢ଼ିଦେ, ସମସ୍ତ ପାପରୁ ପ୍ରାୟଶ୍ଚିତ ହେଇଯିବ। ତାହେଲେ କ'ଣ ହବ? ଇଏ ଗରୁଡ଼ ପୁରାଣ କ'ଣ ଏତିକି? ଆଉ କ'ଣ କରିବୁ ନା ଇଏ ଗୀତା ଭାଗବତ କାହିଁକି ପଢ଼ୁଛୁ? ଯଦି ଗରୁଡ଼ ପୁରାଣ ତୋ ଘରେ ନାହିଁ, ତେବେ କ'ଣ କର? ଗୀତା ଗୋଟେ ଅଧ୍ୟାୟ ପଢ଼। ଗୀତାରେ କ'ଣ ଲେଖା ହେଇଛି? ବାୟୁ ଯମଗନି ବରୁଣ ଶଶାଙ୍କ ପ୍ରଜାପତି ସ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୂତಂ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଜୟ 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 ରାମ ଜୟ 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 ଶ୍ୟାମା। କିଏ ସିଏ? ନା ସିଏ ହେଉଛି ବାୟୁ, ସିଏ ହେଉଛି ଯମ, ସିଏ ହେଉଛି ଅଗ୍ନି, ସିଏ ହେଉଛି ବରୁଣ, ସିଏ ହେଉଛି ସବୁ କିଛି। ତାହେଲେ ସିଏ ଯଦି ସବୁ କିଛି, ସିଏ ତାପରେ ଆଉ କ'ଣ ଗାଉଛେ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଜୟ ହୋ। ଦେଖନ୍ତୁ କେଡ଼େ ସୁନ୍ଦର କଥା ଶାସ୍ତ୍ରକାର କହୁଛନ୍ତି। ତୁ ଯଦି ମାତା ପିତା, ତାହେଲେ ପିଲା ଯେତେ ଅପରାଧ କରୁ ତାକୁ କ'ଣ କରିବୁ? ମା ପାଖେ ମା କ'ଣ ଦଣ୍ଡ ଦେବ? ପିତା କ'ଣ ଦଣ୍ଡ ଦେବେ? କ୍ଷମା କରିଦେବେ। କିନ୍ତୁ ମା ବାପାକୁ ପଚାରିବୁନୁ। ଏଠି ଗରୁଡ଼ ପୁରାଣର ଅପୂର୍ବ ଭାବରେ ସେଇ କଥା ହିଁ ବର୍ଣ୍ଣନା କରାଗଲା। ମୁକ୍ତି ପାଇବୁ କେମିତି? ନା ଶରଣାଗତି ହେଇଯା। ପାପ କର୍ମ କରିବା ଦରକାର ନାହିଁ କି ପୁଣ୍ୟ କର୍ମ କରିବା ଦରକାର ନାହିଁ। ଶରଣାଗତି ମାନେ ପାଦ ଦିଟାକୁ ଧରିଥିବୁ, ଡାକୁଥିବୁ ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ ମଧୁକୈଟବ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ଶ୍ରୀନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କେବଳ ହାତ ଟେକିଦେବୁ। ଦ୍ରୌପଦୀ ହାତ ଟେକିଦେଲା, ସାଲବେଗ ହାତ ଟେକିଦେଲା, ଦାସିଆ ବାଉରୀ ହାତ ଟେକିଦେଲା, ବଳରାମ ଦାସ ହାତ ଟେକିଦେଲା। କାରଣ ହାତ ଟେକିଆ ବାଲା ଜଣେ, ହାତ ନାଶନ କରିବା ବାଲା ତାର ସିଏ କିଏ? ନା ଜଗା। ତାର ହାତ ନାହିଁ କି ଗୋଡ଼ ନାହିଁ। ହାତ ଥିଲେ ସେ ହାତ ଟେକିବ। ତୁମେ ହାତ ଟେକିଦେଲେ ସେ ତୁମ ହାତ ଟେକାକୁ ଚାହିଁଛି ଜଗା। ଜଗା ଚାହେଁ ମୋ ପିଲାମାନେ କେତେବେଳେ ଅପରାଧ ନ କରନ୍ତୁ, ଯେତେ ଅପରାଧ କରନ୍ତୁ ନା କାହିଁକି। ମୁଁ କ'ଣ କରେ? ଆଜି ଜଗାର ହାତ ନାହିଁ, ଅର୍ଥାତ୍ କ'ଣ କରେ? ମୋର ସିନା ହାତ ଥିଲେ ତାକୁ ବାଡ଼େଇ ପାରିଥାନ୍ତି ରେ ଧନ, ମୋର ସିନା ହାତ ଥିଲେ ତାକୁ ଦଣ୍ଡ ଦେଇଥାନ୍ତି ରେ ଧନ। ସେଥିପାଇଁ ଜଗା ଏ ଭକ୍ତମାନଙ୍କ ପାଇଁ କ'ଣ ହେଇଛି ନା ପଙ୍ଗୁ ହେଇଯାଇଛି। ନିଜେ ପଙ୍ଗୁ ହେଇକି କ'ଣ କରିଛି? ମୂକಂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଜେ ଆଜି ମୂକ ହେଇଯାଇଛି। ଏଡ଼େ ବଡ଼ ପାଟି କୋଉ ମଣିଷର ଆଜ୍ଞା ଏଡ଼େ ବଡ଼ ବଡ଼ ପାଟି ଥାଏ? ମୋ ଜଗା କିନ୍ତୁ ନିଜେ ଭୂତ ହେଇଯାଇଛି। ଆଉ ହାତ ନାହିଁ କାହିଁକି? ନା ତା ପିଲାମାନଙ୍କୁ ସେ ଦଣ୍ଡ ଦେଇପାରିବନି। ଆଉ ଗୋଡ଼ ନାହିଁ କାହିଁକି? ନା ସେ ଗୋଡ଼ରେ ତା ପର୍ଯ୍ୟନ୍ତ ଚାଲି ଚାଲି ଗଲେ ଦଣ୍ଡ ଦବ। ସେଥିପାଇଁ ଭଗବାନ କ'ଣ ଏଠି କହୁଛନ୍ତି? ଭଗବାନ କହୁଛନ୍ତି ତୁମେ ସବୁ ଆସରେ, ମୁଁ ତୁମ ଶରୀର ଭିତରେ ଅଛି, ତୁମେ ଯାହା ବି କିଛି କରିଥାଅ ମୁଁ କ୍ଷମା ଦେବି ବୋଲି। ଏ ଜଗତରମଣି ଜଗନ୍ନାଥ ମହାରାଜ କି। ନା ହେଲା ସେଇଥିପାଇଁ ମର୍ତ୍ତ୍ୟ ବୈକୁଣ୍ଠପୁର। ଜୀବନରେ କ୍ଲବକୁ ଯାଉଛନ୍ତି, ଅନେକ ସି ବିଚ୍ ଯାଉଛନ୍ତି ବୁଲିବାକୁ। ଧନରେ ଗୋଟିଏ କଥା ମନେ ରଖ, ମାସକ ସପ୍ତାହରେ ଗୋଟିଏ ଦିନ ନହେଲେ ନାହିଁ। ସପ୍ତାହରେ ଯାଇପାରୁନାହାନ୍ତି, ମାସକରେ ଯାଇପାରୁନାହାନ୍ତି, 15 ଦିନେ ଯାଇପାରୁନାହାନ୍ତି, କିନ୍ତୁ ବର୍ଷକୁ ଥରେ ଜଗାକୁ ଟିକେ ଦେଖିକି ଆସନ୍ତୁ, ବର୍ଷକର ପାପକୁ ନଷ୍ଟ କରିଦେବ। ଏ ଯୋଉ ମନୁଷ୍ୟଟା ଶବ ଆଜି ହେଇଯାଇଛି ନା, ସେ ମନୁଷ୍ୟ ଆଜି ମନେ ପକେଇଲେ ବି ଆଜି ଗାଇ ପାରୁନାହିଁ, କାରଣ ତା ମୁହଁଟାକୁ ବନ୍ଦ ହେଇଯାଇଛି। ପ୍ରତ୍ୟେକ ଦିନ ବନ୍ଦ ହେଇଗଲା। ଆମେ ଭାବୁଛେ ପ୍ରତ୍ୟେକ ଦିନ ବନ୍ଦ ହେଲା, କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରମାଣ କରେ, ଗରୁଡ଼ ପୁରାଣ ପ୍ରମାଣ କରେ, ଏ ଲୋକଟା ମରିନାହିଁ, ଏ ଲୋକଟାକୁ ଚେତା ରହୁନି, ତାର ଚେତା ନାହିଁ। ଅର୍ଥାତ୍ ନିଦରେ ଶୋଇଗଲା ପରେ ଆପଣ ଯେମିତି ଆପଣଙ୍କର ପୂର୍ବ କଥା ସବୁ ଭୁଲି ଯାଆନ୍ତି, କିଛି ମନେ ରହେ ନା, ସେଇ ପରିକା ଭାବରେ ଆଜି ଯୋଉ ଲୋକଟା ମରିଯାଇଛି ବୋଲି ଆପଣ କହୁଛନ୍ତି, ଶବ ହେଇଯାଇଛି, ସେ ଲୋକଟାର ଶୋଇ ପଡ଼ିଛି, କିଛି ମନେ ନାହିଁ। ଭଗବାନ ତାକୁ ମନେ ପକେଇବା ପାଇଁ ପଠାନ୍ତି କୋଉଠିକି? ନୈନୌ ତ ବୃତା ପରମାନୁ ଧର୍ମା ନୈନଂ ତୁ ଯାତ୍ରା ପରଧାମ ମାତ୍ରା ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। କୋଉଠିକି ପଠାନ୍ତି ନା ଏ ଯୋଉ ଭଗବାନ ଥାନ୍ତି ନା ପୁନଃ ଯୋଉ ଭଗବାନ ଅନାଦି ବିଷ୍ଣୁ ଯାହାକୁ ଆଦେଶ ଦେଇଛନ୍ତି ସୃଷ୍ଟିକି ପାଳିବା ପାଇଁ ବିଷ୍ଣୁଙ୍କୁ, ସେ ବିଷ୍ଣୁ ହୃଦୟ ଚକ୍ରରୁ ଯାଇକି ଯୋଉଠି ବିଷ୍ଣୁ ଥାନ୍ତି ତାକୁ ଆତ୍ମା ଚକ୍ର ବୋଲି କୁହାଯାଏ, ହୃଦୟ ଚକ୍ର ବୋଲି କୁହାଯାଏ। ସେ କୋଉଠିକି ଯାଆନ୍ତି? ଯଦି ଏ ମନୁଷ୍ୟଟା ଭଲ କାମ କରିଥିବ ତେବେ ତାର ଆଡ୍ରେସ, ଘର ଆଡ୍ରେସ, ଆଜ୍ଞା ଆପଣଙ୍କ ଘରକୁ ଗୋଟେ ଗାଡ଼ି ଯିବ, ସେ ବାଟ ପାଉନି, ସେ ଆପଣଙ୍କୁ ଆଡ୍ରେସ ପଚାରିବନି ଆଜ୍ଞା? ଆଡ୍ରେସ ଯଦି ଜାଣିଥିବ ସେ କ'ଣ ପଚାରିବ ଆଜ୍ଞା? ଆଡ୍ରେସ ଯଦି ଜାଣିଗଲା ପରେ ସେ କୋଉଠି ଡାଇରେକ୍ଟ ଆସି ପହଞ୍ଚିବ। ଏ ଆତ୍ମା ଜାଣିଛି ପ୍ରତ୍ୟେକ ଲୋକଙ୍କର ସୃଷ୍ଟି ହେଉଛି ଗୋଟିଏ ଜାଗାରୁ, ସେ ଭଲ କର୍ମ କରୁଛି କି ମନ୍ଦ କର୍ମ କରୁଛି, ଯେତେବେଳେ ଏ ଲୋକଟା ଶୋଇ ପଡ଼ିଥିବ ମୁଁ ସେଇ ସମୟରେ ଟିକେ ଯାଇ ଭଗବାନଙ୍କ ପାଖରେ ଆଡ୍ରେସ ଦେଇ ଦେଇ ଆସିବି, ହେ ଭଗବାନ ଆପଣ ପଠେଇତେ ତାକୁ ଏହା କରିବା ପାଇଁ, କିନ୍ତୁ ସେ କରିନାହିଁ, ଭଗବାନ ଆପଣ ତାକୁ ଆଉ ଥରେ ପଠାନ୍ତୁ, ଆଉ ଥରେ ତାକୁ କ'ଣ କରନ୍ତୁ, ସଂସାରକୁ ପଠେଇ ଦିଅନ୍ତୁ, ସଂସାରରେ ପୁଣି ଭଲ କର୍ମ କରି କରି ଆପଣଙ୍କ ନାମ ଗାଇ ଆପଣ ତାକୁ କ୍ଷମା କରନ୍ତୁ। ଭଗବାନ ସେୟା ହିଁ କରନ୍ତି। ସେଇ ସମୟ ଭିତରେ ଆତ୍ମା ଯାଏ କୋଉଠିକି ନା ଏ ନନ୍ଦିଘୋଷ ରଥରେ କ'ଣ କରେ, ଆତ୍ମରାଥି ସାରଥି ସାଜିକରି କୁଆଡ଼େ ଯାଏ ନା ସାରଥି ହେଇ ଭଗବାନଙ୍କ ପାଖରେ ଗୁହାରି ଢାଳେ। କ'ଣ? କୃଷ୍ଣ ତଦୀୟ ପଦପଂ କଜପିଞ୍ଜରାନ୍ତେ ଅଦୈବ ମେ ବିଶତୁ ନ ସରାଜହଂସ। ଆହା, ହେ ପ୍ରଭୁ, ଆପଣ ଯୋଉ ବେଟାଟାକୁ ପଠେଇ ନଥିଲେ ସେ ବେଟା କ'ଣ ହେଇଛି ନା ସଂସାର ରୂପକ ପଞ୍ଜୁରୀ ଭିତରେ ବାନ୍ଧି ହେଇଯାଇଛି, ମାୟା ମୋହ ଜାଲରେ ବାନ୍ଧି ହେଇଯାଇଛି, ଆପଣଙ୍କୁ ଭୁଲି ଯାଇଛି। ଆପଣଙ୍କୁ ଭୁଲିଗଲା ପରେ କ'ଣ ହଉଛି? କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ମେ ବିଶତୁ ମାନସ ରାଜହଂସ। ହଂସ କ'ଣ କରେ? ପଙ୍କ କାଢ଼ିକି କ'ଣ କରେ? ପଙ୍କ ପିଇଯାଏ, ପଙ୍କକୁ ଛାଣି କରି ପାଣି ପିଇଲା ଭଳିଆ। ଇଏ କ'ଣ କଲା? ଛାଣିକି ପିଇବା ବଦଳରେ କ'ଣ କରିଲା ନା ସମସ୍ତ ବିଷକୁ ହରଣ କରିଛି। ହେ ଭଗବାନ, ଆପଣ ହେଉଛନ୍ତି ଡକ୍ଟରଙ୍କ ଡକ୍ଟର, ସେଥିପାଇଁ ଆତ୍ମା ଜୀବ କ'ଣ ଆଡ୍ରେସ ଦେବ? ଆପଣ ଆସନ୍ତୁ ମହାପ୍ରଭୁ, କ୍ଷମା ଦିଅନ୍ତୁ। ହେ ଅନାଦି ବିଷ୍ଣୁ, ଯୋଉ ବିଷ୍ଣୁଙ୍କୁ ସୃଷ୍ଟି କରିଥିଲେ ସେ ବିଷ୍ଣୁ ଯାଇଥିବେ ଆଡ୍ରେସ ଦେବା ପାଇଁ, ଅର୍ଥାତ୍ ଏ ଘର ଆଡ୍ରେସ ଦେଲେ ଭଗବାନ ପୁନର୍ବାର ତାକୁ କ'ଣ କରିବେ ନା ସୃଷ୍ଟି କରିବେ, ପୁନର୍ବାର ସୃଷ୍ଟି କରିବେ, ପୁନର୍ବାର ସୃଷ୍ଟି କରିବେ। ପୁନର୍ବାର କ୍ଷମା ଦେବା ପାଇଁ ଭଗବାନ ପୁନର୍ବାର ମନୁଷ୍ୟକୁ ଜନ୍ମ ଦିଅନ୍ତି, ମନୁଷ୍ୟକୁ ଜନ୍ମ ଦିଅନ୍ତି। ଏ ମନୁଷ୍ୟ ଜନ୍ମ କେମିତି ହୁଏ? ମନୁଷ୍ୟ ଜନ୍ମ ପାଇବ କି ପୁନର୍ବାର ଇଏ ଭଲ କାମ କରିବା ପାଇଁ ତାକୁ ଆଉ କୋଉ କୋଉ ଯୋନିରେ ଜନ୍ମ ନେବାକୁ ପଡ଼ିବ? ସେଥିପାଇଁ ଭଗବାନ ସୃଷ୍ଟିର ପ୍ରସ୍ତୁତ କରନ୍ତି, କେମିତି ୟାକୁ କରିଲେ ଇଏ ପୁନର୍ବାର ମାର୍ଜିତ ହେବ, ଭଗବାନ ସେୟା ହିଁ କରନ୍ତି। ଆତ୍ମା କୋଉଠିକି ଯାଏ ନା ଆତ୍ମା ଏଇଠିକି ଯାଏ, ଭଗବାନଙ୍କ ଯିଏ ଅନାଦି ବିଷ୍ଣୁ, ଯିଏ ଯୋଗ ବିଷ୍ଣୁ, ଯୋଉ ବିଷ୍ଣୁ ନାରାୟଣଙ୍କୁ ସୃଷ୍ଟି କରିଛନ୍ତି ସେଇ ବିଷ୍ଣୁଙ୍କ ପାଖକୁ ଯାଏ। ଏ ଲୋକଟା ସଂସାର ଭିତରେ ଏଇଭଳିକା କର୍ମ କରିଛି, ଏଇଭଳିକା ଦୁଷ୍କର୍ମ କରିଛି, ଏଇଭଳିଆ ଭଲ କାମ କରିଛି। ଯଦି ପ୍ରଭୁ ଭଲ କାମ କରିଛି ତେବେ ପ୍ରଭୁ ଆପଣ ତାକୁ ପାଖକୁ ନେଇ ଆସନ୍ତୁ। ଯଦି ପ୍ରଭୁ ଇଏ ଭଲ କାମ କରିନି ତେବେ କ'ଣ କରନ୍ତୁ? କାରଣ କେମିତି ବାପା ମା କ'ଣ ବାପା ମା କ'ଣ ମାରିଦିଅନ୍ତି? ବାପା ମା ମାରିଦେବେନି। ବାପା ମା କ'ଣ କରିଥିବେ? ବାଡ଼ିଟିଏ ଉଠେଇଥିବେ, କିନ୍ତୁ ପିଠିରେ ବାଜିଲା ବେଳକୁ ଟୋକା କହୁଥିବ ବାପା ଆଜି ରାଗିଲାଣି, ବାଡ଼େଇ ବାଡ଼େଇ ମାରିଦେବ, କିନ୍ତୁ ବାପା ଉଠେଇଥିବ ଜୋର, ପିଟିଲା ବେଳକୁ ଟିକେ। ସେଇଭଳିଆ ଭକ୍ତକୁ ଅନେକ କଷ୍ଟ ଭୋଗିବାକୁ ପଡ଼େ, ଏ ବେଟାଟାକୁ କଷ୍ଟ ଭୋଗିବାକୁ ପଡ଼େ। କଷ୍ଟ ମାନେ ମାଡ଼ ବାଜଣା ଯେଉଁ ଟିକେ ବାଜିଥିବ, ଭଗବାନଙ୍କ ଟିକେ ଯେତେବେଳେ ରାଗିଯିବେ, ସେ ରାଗିଗଲେ ଭଗବାନ ଯେତେବେଳେ ଟିକେ ରାଗିଯିବେ ନା, ସେ ରାଗରେ ଯେଉଁ ମାଡ଼ଟା ବାଜିବ ନା, ବହୁତ କାଟିବ। ସେ କାଟିବାଟା କ'ଣ ଆଗକୁ ଦେଖିବା। ତେଣୁ ବର୍ତ୍ତମାନ ଏ ଆତ୍ମା କୋଉଠିକି ଯାଏ ଆପଣ ନିଶ୍ଚିତ ଭାବରେ ଜାଣିଲେ। ଗରୁଡ଼ ପୁରାଣ ମାଧ୍ୟମରେ ଆହୁରି ମଧ୍ୟ ଆଗକୁ ଜାଣିବେ ଆତ୍ମାର ଯିବା ବେଳେ ଆଉ କେଉଁ କ'ଣ କ'ଣ ସବୁ ହୁଏ। ତେବେ ଇଏ ଯେତେବେଳେ ଶବଟି ଆପଣଙ୍କର ପ୍ରାଣ ଯାଉଛି, ତେବେ ଶବଟିକୁ ଆପଣ ଫ୍ୟୁନରାଲ ଗ୍ରାଉଣ୍ଡ ଅର୍ଥାତ୍ ମଶାଣି ପର୍ଯ୍ୟନ୍ତ ନିଅନ୍ତୁ। ମୁହଁ ଘୋଡ଼େଇ କରି ପାଖରେ ରଖନ୍ତୁ କ'ଣ ନା ତୁଳସୀର ଗଛ ଆଉ ତିଳ ସହିତ ଶ୍ୱେତ ସୋରିଷ ରଖନ୍ତୁ, ନିର୍ମାଲ୍ୟ ରଖନ୍ତୁ, ଅର୍ଥାତ୍ ସ୍ୱୟଂ ଶଙ୍କରଙ୍କର ଭସ୍ମ ଟିକେ ତାଙ୍କ ମଥା ଉପରେ ବୋଳି ଦିଅନ୍ତୁ। ତତ୍ ସହିତ ଆଜିକାଲି ରଙ୍ଗୋଲି ବୋଳି ହେଉଛନ୍ତି, ରଙ୍ଗୋଲି ନୁହେଁ, ଭସ୍ମ ବୋଳି ଦିଅନ୍ତୁ, ଶିବଙ୍କର ଭସ୍ମ। ତତ୍ ସହିତ ଗୋପୀ ଚନ୍ଦନ ଯଦି ଘରେ ଥିବ ଗୋପୀ ଚନ୍ଦନ, ଆଉ କ'ଣ ନା ଆପଣଙ୍କର ଦେଖିବେ ଆପଣଙ୍କର କୁସୁମ ଫୁଲ ଆଗରୁ ଯଦି ଥିବ ତାର ମଞ୍ଜିଟି, କୁସୁମ ଫୁଲର ମଞ୍ଜି ଆଉ ତୁଳସୀ କାଠ କିଛି ତା ସହିତ ଶବ ସହିତ ରଖନ୍ତୁ। ଶବକୁ ଏହିପରି ଭାବରେ ଯତ୍ନ ନେଇ ମଶାଣି ପର୍ଯ୍ୟନ୍ତ ଯାଆନ୍ତୁ। ଦେଖିବା ମଶାଣି ପର୍ଯ୍ୟନ୍ତ ଯାଇସାରିଲା ପରେ ଆଗକୁ ଆଉ କେଉଁ କ'ଣ ଶବ ସହିତ ହେଉଛି, ଆମେ ନିଶ୍ଚିତ ଭାବରେ ଗରୁଡ଼ ପୁରାଣ ଆମକୁ ଆହୁରି ସୂଚନା ଦେବେ, କିନ୍ତୁ ଆଜି ନୁହେଁ, ଆଜି ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିରାମ ଦେବା। ତା ପୂର୍ବରୁ ଛୋଟିଆ ନାମଟିଏ, ରାଧେ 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 ଗୋବିନ୍ଦ ଗୋପାଳ, ରାଧେ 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 ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ନାରାୟଣ।